Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ଜିଓଗ୍ରାଫିର ମାରାଥନ୍ କ୍ଲାସ୍। ବହୁତ ହିଁ ଇମ୍ପୋର୍ଟାଣ୍ଟ, ଇଚ୍ କୋଶ୍ଚିନ୍ ହିଁ ଆମର ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଏଇ କୋଶ୍ଚିନ୍ ବହୁତ ଥର ଆସିଛି। ଆମର ଜେଟି, OSTT ଆଉ ଆମର ଆସିବାକୁ ଥିବା SSB TGT preparation କରୁଥିବା ପିଲାମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। OSTT ପିଲାମାନଙ୍କ ପାଇଁ ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଥିରେ ବହୁତ ସାରା ପ୍ରିଭିୟସ୍ ଇୟର୍ OSTTର କୋଶ୍ଚିନ୍ ବି ଅଛି। ଓକେ, ତ ଆଜି ଆମେ ଏଥିରେ ଦେଖିବା ପ୍ରଥମ କୋଶ୍ଚିନ୍ଟା କ'ଣ ଅଛି ନା, ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ସ୍ୱର୍ଣ୍ଣମ ଚତୁର୍ଭୁଜ ପ୍ରୋଜେକ୍ଟ। ଓକେ, ସ୍ୱର୍ଣ୍ଣିମ ଚତୁର୍ଭୁଜ ପ୍ରକଳ୍ପ ଯେଉଁଟାକି କ'ଣ? ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ନା ଆମର ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ନା ଆମର ୱାଇଲ୍ଡ ଲାଇଫ୍ କନଜରଭେସନ୍ ପ୍ରୋଜେକ୍ଟ ନା ଆମର ରିଭର୍ସ ଲିଙ୍କିଂ ପ୍ରୋଜେକ୍ଟ? ତ ଏଠି ମନେ ରଖିବା, ଆମର ଯେଉଁ ହେଉଛି ସ୍ୱର୍ଣ୍ଣିମ ଚତୁର୍ଭୁଜ ଯେଉଁ ପ୍ରକଳ୍ପ, ଯେଉଁଟାକି ଭାରତର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥ ପ୍ରକଳ୍ପ। ମନେ ରଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ, ଯେଉଁଟାକି ଆମେ କହିଥାଉ ସ୍ୱର୍ଣ୍ଣିମ ଚତୁର୍ଭୁଜ ପ୍ରୋଜେକ୍ଟ। ଓକେ, ତ ଏଥିରେ ଚାରିଟା ହିଁ ଆମର ରାଜପଥକୁ ସଂଯୋଗ କରାଯାଇଥିଲା। ସେଇଟା ହେଉଛି ଫାର୍ଷ୍ଟ ଆସିବ ଆମର ଦିଲ୍ଲୀ, ସେକେଣ୍ଡରେ ମୁମ୍ବାଇ, ଥାର୍ଡ଼ରେ ଚେନ୍ନାଇ, ଦେନ୍ ଆସିଲା ଆମର କୋଲକାତା। ଓକେ, ତ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ କୋଲକାତା ଯେଉଁ ରାଜପଥକୁ ସଂଯୋଗ କରେ ଯେଉଁ ପଥ, ତାକୁ ଆମେ କହିଥାଉ ସ୍ୱର୍ଣ୍ଣିମ ଚତୁର୍ଭୁଜ ପ୍ରକଳ୍ପ। ଓକେ, ତ ଏଇଟା ଆମେ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଆମେ ମନେ ରଖିବା। ଏଇ କୋଶ୍ଚିନ୍ ଯଦି ଆମର OSTTରେ ନ ଆସିପାରେ, କିନ୍ତୁ ନିହାତି ଭାବରେ SSB TGTରେ ଏଇ କୋଶ୍ଚିନ୍ ଆସିପାରେ। ଓକେ, ତେଣୁ ୟାକୁ ମନେ ରଖିବା। ନେକ୍ସଟ ଯିବ କୋଶ୍ଚିନ୍କୁ। Number two question, which one of the following statements about media is incorrect? ମାଧ୍ୟମ ସମ୍ପର୍କରେ ନିମ୍ନଲିଖିତ କଥାମାନଙ୍କ ମଧ୍ୟରୁ କେଉଁଟି ଭୁଲ ଅଛି? An important function of mass media is to communicate information. There is regular interference of the government in India in media. Money is earned through advertisements. Media technology keeps on changing. ତ ଏଥିରୁ ଆମର ରାଇଟ୍ ଆନ୍ସର୍ କ'ଣ? କେଉଁଟି ଆମର ଏଥିରୁ ଭୁଲ ଅଛି? ସୋ ଏଇଠି ଆମେ ଯଦି ଦେଖୁଛେ ଆନ୍ସର୍ ନା, ଆମର ଏଠି ଗୋଟେ ଭୁଲ ହେଉଛି କ'ଣ ନା, there is regular interference of the government in media. ସରକାର ସର୍ବଦା ମାଧ୍ୟମରେ ହସ୍ତକ୍ଷେପ କରେ, ଏଇଟା ହିଁ ଆମର ଭୁଲ ଅଛି। ଓକେ, ତ ସାଧାରଣତଃ ମାଧ୍ୟମ ଯଦି କହିବା ଆମେ ଯେଉଁଟା କହୁଛେ ମିଡ଼ିଆକୁ, ଯେଉଁଟାକି ସ୍ୱାଧୀନ ଭାବେ କାର୍ଯ୍ୟ କରେ, ସରକାର କେବଳ ଆଇନ ମାଧ୍ୟମରେ ନିୟନ୍ତ୍ରଣ କରିଥାଏ। ଓକେ, ଆଉ ନିୟମିତ ଯେଉଁ ହସ୍ତକ୍ଷେପ ଯେଉଁଟାକି ସେଇଟା ଆମର କରେ ନାହିଁ। ଓକେ, ତେଣୁ ଏଇ କଥାଟି ଆମର ଭୁଲ ଅଛି। ଓକେ, ତେଣୁ ଏଥିରେ ବି ହେବ ତ right answer. Next question. Next question, the cost of to advertise on a news channel depends on. ଏକ ଖବରକାଗଜ ଆମର ଗୋଟେ ଚ୍ୟାନେଲ ବିଜ୍ଞାପନ ଖର୍ଚ୍ଚ କାହା ଉପରେ ନିର୍ଭର କରେ? ବିଗ୍ ବିଜନେସ୍ ହାଉସ୍ ଉପରେ ନା କର୍ପୋରେଟ୍ ସେକ୍ଟର ଉପରେ, ପପୁଲାରିଟି ଅଫ୍ the channel ନା ଡିମାଣ୍ଡ ଅଫ୍ ଭିଉଅର୍ସ? ତ ଏଇଠି ମନେ ରଖିବା, ଆମର ପପୁଲାରିଟି ଅଫ୍ the channel ଉପରେ ହିଁ ଆମର କ'ଣ କରେ, ସେଇ ବିଜ୍ଞାପନ ଖର୍ଚ୍ଚ ଡିପେଣ୍ଡ କରେ। ଓକେ, ଖବର ଚ୍ୟାନେଲରେ ବିଜ୍ଞାପନ ଖର୍ଚ୍ଚ ତାହାର ଲୋକପ୍ରିୟତା ଉପରେ ନିର୍ଭର କରିଥାଏ। ଅଧିକ ଦର୍ଶକ ଦେଖି, ମାନେ ଗୋଟେ ଲୋକପ୍ରିୟ ଚ୍ୟାନେଲ ଅଛି ମାନେ ସେଇଟାକୁ ନିହାତି ଭାବରେ ଅଧିକ ଦର୍ଶକ ଦେଖିବେ। ତେଣୁ ଅଧିକ ଦର୍ଶକ ଥିବା ଚ୍ୟାନେଲରେ ବିଜ୍ଞାପନର ମୂଲ୍ୟ ବି ମଧ୍ୟ ଅଧିକ ହେଇଥାଏ। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ? ତ ଏଥିରେ ଆମର ହେବ କ'ଣ? ପପୁଲାରିଟି ଅଫ୍ the channel ହେବ। ତେଣୁ ଏଥିରେ ସି ହେବ the right answer. Next question. Number 4 question, which one of the following techniques is not a mitigation mechanism of a landslide? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂସ୍ଖଳନ ନିୟନ୍ତ୍ରଣ ପ୍ରଣାଳୀ ନୁହେଁ? ଆମର decreasing vegetation cover, surface drainage control, hazard mapping, ଆମର କନଷ୍ଟ୍ରକ୍ସନ୍ ଅଫ୍ ରିଟେନସନ୍ ୱାଲ୍ ହେବ। ତ ଏଠୁ ରାଇଟ୍ ଆନ୍ସର୍ ମନେ ରଖିବା, ଆମର କ'ଣ ହେବ ନା ଆମର ଏ ହେବ ତ ରାଇଟ୍ ଆନ୍ସର୍। ଉଦ୍ଭିଦ ଆବରଣକୁ କମେଇବା, ଏଇଟା ହିଁ ନିୟନ୍ତ୍ରଣ ପ୍ରଣାଳୀ ନୁହେଁ। ଉଦ୍ଭିଦ କ'ଣ କରେ? ଆମର ମାଟିକୁ ଧରି ରଖେ, ଭୂସ୍ଖଳନକୁ ରୋକେ। ତେଣୁ ଉଦ୍ଭିଦ ଯଦି କମିଯିବ, ଭୂସ୍ଖଳନର ସମ୍ଭାବନା ବଢ଼ିବ। ତେଣୁ ଏହାକୁ ଆମେ ନିୟନ୍ତ୍ରଣ ପଦ୍ଧତି କହି ନୁହେଁ ଏଇଟା। ଓକେ, ତେଣୁ ଉଦ୍ଭିଦର ଆବରଣ କମେଇବା, ଏଇଟା ହିଁ ଭୁଲ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which one of the following is the highest roadway of India? Roadway ଏଥିରୁ କେଉଁଟା ସବୁଠାରୁ ହାଇଏଷ୍ଟ ଅଛି? ଆମର ଭାରତର ସବୁଠାରୁ ଉଚ୍ଚ ରାସ୍ତା କେଉଁଟି? ଆମର ଶିଲଂ ଆଉ ସିଲଚର, ଆମର ଉଧମପୁର ଶ୍ରୀନଗର, ଇଟାନଗର ପାସିଘାଟ ନା ଆମର ମନାଲି ଆଉ ଲେହ? ତ ଏଇଠି ମନେ ରଖିବା, ଆମର ଯେଉଁ ଆସୁଛି ମନାଲି ଆଉ ଲେହ ରାସ୍ତା, ଯେଉଁଟାକି ଭାରତର ସବୁଠାରୁ ଉଚ୍ଚ ଯାତାୟାତ ଯୋଗ୍ୟ ରାସ୍ତାମାନଙ୍କ ମଧ୍ୟରୁ ଗୋଟିଏ। କାହିଁକିନା ଏଇଟା ଗୋଟେ ଉଚ୍ଚ ପାହାଡ଼ ଦ୍ୱାରା ହେଇଛି ନା, ସେଥିପାଇଁ ୟାକୁ କହିବା। ଡି ହେବ ତ right answer. Next question, during the retreating monsoon period, the moisture laden winds blow from. ଏଇ କ୍ୱେଶ୍ଚିନ୍ ବହୁତ ଥର ରିପିଟେଡ଼ ଆସେ, ଏକୁ ମନେ ରଖିବ। ପ୍ରତ୍ୟାହାର ମନସୁନ୍ ସମୟରେ ଆର୍ଦ୍ରତା ଭରା ପବନ କେଉଁ ଦିଗରୁ ବହିଥାଏ? ଆମେ ଏଇ ପୂର୍ବ ଭିଡ଼ିଓରେ କ୍ୱେଶ୍ଚିନ୍ ଦେଖିଲେ ଯେ ପ୍ରତ୍ୟାହାର ମନସୁନ୍ ସମୟରେ କେଉଁ ଜାଗାରେ ଅଧିକ ବର୍ଷା ହୁଏ। ଓକେ, ଆମେ ପଢ଼ିଥିଲେ ସେ ସମୟରେ, ପ୍ରିଭିୟସ୍ ଯେ ଭିଡ଼ିଓ ଦେଖିଛନ୍ତି ସେ ନିହାତି ଭାବରେ ବୁଝିପାରୁଥିବେ। ତେଣୁ ଏ ପ୍ରକାର ଆଉ ଗୋଟେ କ୍ୱେଶ୍ଚିନ୍ ଯେ କେଉଁ ଦିଗରୁ ପବନ ବହେ? Valley to plains, land to sea, sea ଟୁ ଲ୍ୟାଣ୍ଡ ନା ଆମର ପ୍ଲାଟି ଟୁ ପ୍ଲେନ୍? ତ ଏଠୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ତ ଏଠି ଆମେ ଯଦି ରାଇଟ୍ ଆନ୍ସର୍ ଦେଖୁଛେ, ଲ୍ୟାଣ୍ଡ ଟୁ ସି ହୁଏ, ମାନେ ପ୍ରତ୍ୟାହାର ମନସୁନ୍ ସମୟରେ ପବନ କ'ଣ ହୁଏ ନା ଭୂମିରୁ ସମୁଦ୍ରକୁ ବହେଇଥାଏ ଆଉ ବଙ୍ଗୋପସାଗର ଉପରେ ଯାଇ ଯଦି ଆମେ ଦେଖୁଛେ, ସେ ଅଞ୍ଚଳରେ ବର୍ଷା ହିଁ କରାଏ। ଓକେ, ତେଣୁ ଏଠି ମନେ ରଖିବା, ବି ହେବ the right answer, land to sea. Next question, the lapse rate of the atmosphere is, very very important question ଆମର ଏଇଟା ଗୋଟେ। ଆମର ଲ୍ୟାପ୍ସ ରେଟ୍, ଆମର ବାୟୁମଣ୍ଡଳ ଲ୍ୟାପ୍ସ ରେଟ୍ କ'ଣ ଗୋଟେ? 4 degree Celsius for every 100 meter, ଆମର 6.5 degree for every 1500 meter, ନା ଆମର 1 degree Celsius for every 165 meter, ନା ଆମର 1 degree Celsius for every 111 meter? ତ ଏଠୁ ମନେ ରଖିବ, ଆମର ସି ହେବ the right answer, 1 degree Celsius for every 160 meter ହେବ ଆମର right answer. Next question. Next question, the function of the ozone layer. ଆମର ଓଜୋନ୍ ଲେୟାର କ'ଣ କରିଥାଏ? ଷ୍ଟ୍ରାଟୋସ୍ଫିୟରରେ ଥିବା ଓଜୋନ୍ ସ୍ତରର କାର୍ଯ୍ୟ କ'ଣ? Maintain atmospheric pressure, reduce earthquakes, prevent monsoon failure, stop ultraviolet rays from reaching earth. ତ ଆମେ ଜାଣିଛେ, ୟା ପୂର୍ବ ଭିଡ଼ିଓରେ ବି ଆମେ ଏଇ କୋଶ୍ଚିନ୍ ହିଁ ରିଲେଟେଡ଼ ଗୋଟେ କୋଶ୍ଚିନ୍ କରିଥିଲେ ଯେ ଆମର ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ କିଏ ଆର୍ଥ ପାଖରେ ପହଞ୍ଚାଇବାରୁ ରୋକିଥାଏ। ତ ଏଇଟା ଆମେ ଜାଣିଥିଲେ ସେଇ କୋଶ୍ଚିନ୍ରେ। ତ ବର୍ତ୍ତମାନ କୋଶ୍ଚିନ୍ ଦେଖ, the function of the in the stratosphere is, the function of the ozone layer in the stratosphere is. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର stop ultraviolet rays from reaching earth ହେବ। ଓକେ, ତ ତା କାମ ହେଉଛି ଯେ ସେ ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ଆମର କ'ଣ ପୃଥିବୀ ପାଖରେ ପହଞ୍ଚାଇ ଦେବା ନାହିଁ, ସେ କ'ଣ କରିଥାଏ? ଅଟକାଇଥାଏ। ତେଣୁ ଏଥିରେ ଡି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 9, the radio waves transmitted from the earth are reflected back by. ଆମର ପୃଥିବୀରୁ ପ୍ରେଷିତ ହେଉଥିବା ରେଡ଼ିଓ ତରଙ୍ଗ କେଉଁ ସ୍ତର ଦ୍ୱାରା ପୁନଃ ପ୍ରତିଫଳିତ ହୁଏ? ଆମର ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ନା ଆମର ମେସୋସ୍ଫିୟର? ତ ଏଇଟା ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ବି ମନେ ରଖିବା, କାହିଁକିନା ଆମର ଥର୍ମୋସ୍ଫିୟରର ଅଂଶ କ'ଣ କରେ ନା ଥର୍ମୋସ୍ଫିୟର ଅଧିକ ପରିମାଣରେ କ'ଣ ଅଛି? ଆୟନୋସ୍ଫିୟର। ତାପରେ ଓକେ, ଥର୍ମୋସ୍ଫିୟର ଗୋଟେ ଅଂଶ ଆୟନୋସ୍ଫିୟର। ଆୟନୋସ୍ଫିୟରରେ କ'ଣ ଅଛି? ଆୟନ ତରଙ୍ଗ ଅଛି। ତ ଆୟନ ଗୁଡ଼ିକ କ'ଣ କରେ ନା ରେଡ଼ିଓ ତରଙ୍ଗକୁ ପ୍ରତିଫଳିତ କରେ, ଯେଉଁଟାକି ଦୀର୍ଘ ଦୂରରୁ ଥିବା ଆମେ କ'ଣ ଆମେ ଫୋନ୍ ଦ୍ୱାରା କଥାବାର୍ତ୍ତା ହେଇପାରୁଛେ ନା, ଯୋଗାଯୋଗ ଯେଉଁଟାକୁ ସହଜ କରିଥାଏ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ବି ହେବ ତ right answer, thermosphere. Next question. Next number 10 question. The retreating monsoon in India is known as. ଭାରତରେ ପ୍ରତ୍ୟାହାର ମନସୁନ୍ କ'ଣ ନାମରେ ପରିଚିତ? ଏଇ ପ୍ରକାର କୋଶ୍ଚିନ୍ ଆସେ। South west monsoon, south east monsoon, north east monsoon ନା ନର୍ଥ ୱେଷ୍ଟ ମନସୁନ୍? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ଆମର ମନେ ରଖିବା, ଆମର ଯେଉଁ ନର୍ଥ ଇଷ୍ଟ ମନସୁନ୍ ହେବ। ପ୍ରତ୍ୟାହାର ମନସୁନ୍, ଉତ୍ତର ପୂର୍ବ ମନସୁନ୍ କହିଥାଉ। ଏହା ଯେଉଁଟାକି ମୁଖ୍ୟତଃ ତାମିଲନାଡ଼ୁ ଆଉ ପୂର୍ବ ଭାରତରେ ବର୍ଷା କରେଇଥାଏ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଉଛି ଆମର? ଆମର ନର୍ଥ ଇଷ୍ଟ, ସି ହେବ the right answer. Next question. Next question, lightning and thunder are the characteristics of feature of. ବିଦ୍ୟୁତ ଆଉ ମେଘ ଗର୍ଜନ ଯେଉଁ ହୁଏ, ତାର ସେ ସ୍ତରର ବୈଶିଷ୍ଟ୍ୟ କେଉଁଟା, କେଉଁଠି ହୁଏ? ଓକେ, କୋଶ୍ଚିନ୍ ଆସେ। ତେଣୁ ଆମେ ଜାଣିଛେ କେଉଁଠି ହୁଏ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଆୟନୋସ୍ଫିୟର। କେଉଁଠି ହୁଏ? ଆମର ଟ୍ରପୋସ୍ଫିୟରରେ ହୋଇଥାଏ। ଓକେ, ତ ଟ୍ରପୋସ୍ଫିୟରରେ କ'ଣ ହୁଏ ନା ମେଘ, ବର୍ଷା, ବିଦ୍ୟୁତ, ମେଘ ଗର୍ଜନ ଏ ସମସ୍ତ ସବୁ ଟ୍ରପୋସ୍ଫିୟରରେ ଘଟିଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ବାରୋମିଟର କାହିଁକି ବ୍ୟବହାର କରାଯାଏ? ବାରୋମିଟର ୟୁଜ୍ଡ ଟୁ ଆମର କ'ଣ? Measure temperature, measure atmospheric pressure, measure sea level ନା ଆମର ନନ୍ ଅଫ୍ the above? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ବାରୋମିଟର ବାୟୁର ଚାପ ମାପିବା ପାଇଁ ବା ବାୟୁ ଚାପର ପରିବର୍ତ୍ତନର ପାଗ ପୂର୍ବାନୁମାନ ପାଇଁ ଆମେ ତାକୁ ବ୍ୟବହାର କରିଥାଉ। ତ ଏଥିରେ ବି ହେବ the right answer. Number 13 question, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଏଇ କ୍ୱେଶ୍ଚିନ୍ ବହୁତ ଥର ଆସେ, ଏଇ ପ୍ରକାର କ୍ୱେଶ୍ଚିନ୍ ଆସେ। ମୁଁ କହୁନି ଯେ ଏଇ କ୍ୱେଶ୍ଚିନ୍ ଆସିବ, ନିହାତି ଭାବରେ ଏଇ ପ୍ରକାର କ୍ୱେଶ୍ଚିନ୍ ଆସିବ। ଦ ଡାଇଗ୍ରାମ ରିପ୍ରେଜେଣ୍ଟସ୍, ଏଇ ଚିତ୍ର ଆମକୁ କ'ଣ ପ୍ରଦର୍ଶନ କରୁଛି? ଏଇ ଯେଉଁ ଚିତ୍ରଟି ଆମକୁ କ'ଣ ପ୍ରଦର୍ଶନ କରୁଛି? କୋଲ୍ଡ ଏୟାର ଏପଟେ ଅଛି, ୱାର୍ମ ଏୟାର ଅଛି, ତ ତାକୁ ଆମେ କ'ଣ କହିବା ଏଇ ଚିତ୍ରକୁ? ଓକେ, ତ ଏଇ କ୍ୱେଶ୍ଚିନ୍ ହିଁ ତ ଏଇ ପ୍ରକାର ଆମର କ୍ୱେଶ୍ଚିନ୍ ଆସିବ। ତାକୁ ଆମେ କ'ଣ କହିବା? ଓରୋଗ୍ରାଫିକ୍ ରେନଫଲ୍ କହିବା, କନଭେକ୍ସନାଲ ରେନଫଲ୍ କହିବା, ନା ଆମର ସାଇକ୍ଲୋନିକ୍ ରେନଫଲ୍ କହିବା, ନା ଆମର ପ୍ରି ମନସୁନ୍ ରେନଫଲ୍ କହିବା? ତ ଏଇ ରାଇଟ୍ ଆନ୍ସର୍ ଆମେ ତାକୁ କ'ଣ କହିବା? ୟାକୁ କହିବା ଆମେ ଗୋଟେ ସାଇକ୍ଲୋନିକ୍ ଆମର ରେନଫଲ୍ କହିବା। ଓକେ, ତ ଏଥିରେ ଦେଖୁଛ କ'ଣ ଉଷ୍ମ ପବନ ଶୀତଳ ପବନ ଉଠିକିରି ବର୍ଷା ସୃଷ୍ଟି କରୁଛି, ହଁ ନା? ଉଷ୍ମ ପବନ ଆଉ ଶୀତଳ ପବନ କ'ଣ କରୁଛି? ଉପରକୁ ଉଠି ଯାଉଛି ଆଉ ବର୍ଷା ସୃଷ୍ଟି କରୁଛି। ଏହି ପ୍ରକାର ବର୍ଷାକୁ ଆମେ ଚକ୍ରବାତ ବର୍ଷା କହିଥାଉ। ଓକେ, ତେଣୁ ଏଟାକୁ ମନେ ରଖିବା, ସାଇକ୍ଲୋନିକ୍ ରେନଫଲ୍ ଆମେ ତାକୁ କହିବା। ଓକେ, ଏଇ ପ୍ରକାର କ୍ୱେଶ୍ଚିନ୍ ଆସେ, ସେଥିପାଇଁ କ୍ୱେଶ୍ଚିନ୍ କ'ଣ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 14 question, which one of the following is the most important factor influencing temperature distribution on earth? ପୃଥିବୀରେ ତାପମାତ୍ରା ବଣ୍ଟନକୁ ସବୁଠାରୁ ଅଧିକ ପ୍ରଭାବିତ କରୁଥିବା ଘଟକ କେଉଁଟି? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଇନସୋଲେସନ୍, Terrestrial radiation, distance from sea, insolation ନା ଆମର ସୋଲାର ରେଡ଼ିଏସନ୍। ତ ଏଇଠି ମନେ ରଖିବା ଆମର ଯେଉଁ ରହୁଛି ଇନସୋଲେସନ୍, ଓକେ। ତ ଇନସୋଲେସନ୍ ମାନେ କ'ଣ? ପୃଥିବୀ ପୃଷ୍ଠରେ ପହଞ୍ଚୁଥିବା ସୂର୍ଯ୍ୟ ଶକ୍ତି, ଓକେ, ଯେଉଁଟାକି ତାପମାତ୍ରା ବଣ୍ଟନ ସବୁଠାରୁ ମୁଖ୍ୟ ଘଟକ ଅଟେ। ତେଣୁ ଏଠି ମନେ ରଖିବା ସି ହେବ the right answer. Next question. Next number 15, which geographer defined geography on the basis of a regional difference in human habitation? ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ? ତ ମନେ ରଖିବା ଆମର ଯେଉଁ ମଙ୍କ ହାଉସ୍ ଅଛନ୍ତି, ଓକେ, ମଙ୍କ ହାଉସ୍ ଭୂଗୋଳକୁ ଆଞ୍ଚଳିକ ପାର୍ଥକ୍ୟର ଅଧ୍ୟୟନ ଭାବେ ବ୍ୟାଖ୍ୟା କରିଥିଲେ। ସେ ମାନବ ଆଉ ମାନବର ଯେଉଁ ବସବାସ କରୁଥିଲା ଆଉ ତାର କାର୍ଯ୍ୟକଳାପର ଭିନ୍ନତା ଉପରେ ମଧ୍ୟ ବି ସେ ଗୁରୁତ୍ୱ ଦେଇଥିଲେ। ତେଣୁ ଏଠି ମନେ ରଖିବା ଆମର ବି ଆମର ଏ ପ୍ରକାର ଜିଓଗ୍ରାଫର ମାନଙ୍କର ବହୁତ ସାରା କୋଶ୍ଚିନ୍ ଆସେ, ତେଣୁ ୟାକୁ ବି ଆମେ ମନେ ରଖିବା। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର, who among the following defined geographer on the basis of a changing from earth's surface and its interpretation as the human world from one place to another? ପୃଥିବୀ ପୃଷ୍ଠର ପରିବର୍ତ୍ତନଶୀଳ ଆକୃତି ଓ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ମାନବ ଜଗତର ବ୍ୟାଖ୍ୟା ଆଧାରରେ କେଉଁ ଭୂଗୋଳବିଦ ଭୂଗୋଳକୁ ବ୍ୟାଖ୍ୟା କରିଥିଲେ? ତ ଏଠି ରାଇଟ୍ ଆନ୍ସର ଆମର କ'ଣ ହେବ? ଆମର ହାଡସନ୍, କାର୍ଲ ରାଇଟର ନା ଆମର ମଙ୍କ ହାଉସ୍ ନା ଆମର ୱାଲ୍ଟର ପେଙ୍କ୍? ତ ଏଠି ମନେ ରଖିବା ଆମର ଯେଉଁ ଥିଲେ ହାଡସନ୍, ଓକେ। ତ ହାଡସନ୍ କ'ଣ କରିଥିଲେ ନା ଆମର ପୃଥିବୀପୃଷ୍ଠର ପରିବର୍ତ୍ତନ ଆକୃତି ଆଉ ଏକ ସ୍ଥାନ ଅନ୍ୟ ସ୍ଥାନକୁ ମାନବ ଜଗତର ବ୍ୟାଖ୍ୟା ଆଧାରରେ ଭୂଗୋଳକୁ ସେ ବ୍ୟାଖ୍ୟା କରିଥିଲେ। ତେଣୁ ରାଇଟ୍ ଆନ୍ସର ହେବ କ'ଣ ଆମର? ଏ ହେବ the right answer. Next question. Next question, who among the following consider geography as a science? ତ ଆମର ହାଡସନ୍, କାର୍ଲ ରାଇଟର, ମାଲଥସ୍ ନା ଆମର ୱାଲ୍ଟର ପେଙ୍କ୍? ତ ଏଇଠି ମନେ ରଖିବା ଆମର ଯେଉଁ ଥିଲେ କାର୍ଲ ରାଇଟର, ଓକେ, କାର୍ଲ ରିଟର ଯିଏକି ଅଛନ୍ତି, ସେ କ'ଣ କରିଥିଲେ ନା ମେନସନ୍ କରିଥିଲେ ଯେ ଭୂଗୋଳ ହେଉଛି ଗୋଟେ ବିଜ୍ଞାନ, ଓକେ। ତେଣୁ ଏଠି ବି ହେବ the right answer. Next question ଯିବା। Next question, who among the following geographers advocated the welfare approach in human geography? ମାନବ ଭୂଗୋଳରେ କଲ୍ୟାଣ ଅଭିଗମକୁ କେଉଁ ଭୂଗୋଳବିଦ ସମର୍ଥନ କରିଥିଲେ? ଆମର ୱିଲିୟମ ବର୍ନ୍ସ ଏବଂ ଅଗଷ୍ଟ କମ୍ଟ, ଆମର ଆସିଲେ ହାଡସନ୍ ଏବଂ ରାଟସେଲ୍, ନା ଆମର ସ୍ମିଥ୍, ଡେଭିଡ୍ ହାର୍ଭେ, ନା ଆମର ପିଟର ହାଟଗେଟ୍ ନା ଆଉ ଚାର୍ଲି? ତ ଏଇଠି ମନେ ରଖିବା ଆମର ଯେଉଁ ଥିଲେ ସ୍ମିଥ୍ ଆଉ ଡେଭିଡ୍ ହାର୍ଭେ, ଓକେ, ଯିଏକି ମାନବ ଭୂଗୋଳରେ କଲ୍ୟାଣ ଅଭିଗମକୁ ସମର୍ଥନ କରିଥିଲେ, ଯେଉଁଟାକି ସାମାଜିକ ନ୍ୟାୟ, ସମତା ଓ ମାନବ କଲ୍ୟାଣ ଉପରେ ଯେଉଁଟାକି ଗୁରୁତ୍ୱ ଦିଏ। ତ ଏଥିରୁ ରାଇଟ୍ ଆନ୍ସର ମନେ ରଖିବା ଆମର ଯେଉଁ ଥିଲେ Smith and David Harvey. Okay, right answer. Next question. Next question, the movement of the earth around the sun is known as? ତ ଆମର ପୃଥିବୀ ଯେଉଁ ସୂର୍ଯ୍ୟଙ୍କ ଚାରିପାଖରେ ଯେଉଁ ଗତି କରେ ତାକୁ କ'ଣ କହିବା? Orbit, plane, circular of illumination, rotation, ଆମର ରିଭଲ୍ୟୁସନ୍। ତ ଆମେ ଜାଣିଛୁ ଯଦିକା ପୃଥିବୀ ନିଜ ଚାରିପଟେ ବୁଲେ ତାକୁ ଆମେ ରିଭଲ୍ୟୁସନ୍ କରୁ ନା ଆମେ ରୋଟେସନ୍ କହୁ? ତାକୁ ଆମେ ରୋଟେସନ୍ କହିଥାଉ। ଆଉ ଯେତେବେଳେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଯେଉଁ ଗତି କରେ ତାକୁ ଆମେ କ'ଣ କହିଥାଉ? ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଯେଉଁ ତାହାର କକ୍ଷର ଯେଉଁ ଗତି କରେ ତାକୁ ଆମେ ପରିକ୍ରମଣ କହିଥାଉ, ଯେଉଁଟାକି ଆମର ଋତୁ ପରିବର୍ତ୍ତନ କରିଥାଏ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଡି ହେବ the right answer. Next question. Next number 20 question, bodies that do not have their own heat and light but are lit by the light of stars are? ତ ଏଇଠୁ ଯେଉଁ ଆକାଶୀୟ ଦେହର ନିଜସ୍ୱ ଆଲୋକ ତାପ ନଥାଏ କିନ୍ତୁ ତାରାଙ୍କ ଆଲୋକରେ ଉଜ୍ଜଳ ହୁଏ, ସେମାନେ କାହାକୁ, ତାଙ୍କୁ ଆମେ କ'ଣ କହିବା? ପ୍ଲାନେଟ୍ସ କହିବା, ସେଲେଷ୍ଟିଆଲ ବଡିଜ୍ କହିବା, ଷ୍ଟାର୍ସ କହିବା, ଆମର କ'ଣ କନଷ୍ଟେଲେସନ୍ କହିବା? ତେଣୁ ମନେ ରଖିବା ଏଥିରେ ରାଇଟ୍ ଆନ୍ସର୍ ହେଉଛି ଆମେ ତାକୁ ପ୍ଲାନେଟ୍ସ କହିବା, କାରଣ ପ୍ଲାନେଟ୍ସ ମାନଙ୍କର ନିଜର ଆଲୋକ ବା ତାପ ସେମାନଙ୍କର ନାହିଁ। ଓକେ, ଗ୍ରହମାନେ ନିଜ ଆଲୋକ କିମ୍ବା ତାପ ଉତ୍ପାଦନ କରନ୍ତି ନାହିଁ, ସେମାନେ ସୂର୍ଯ୍ୟ ପରି ତାଙ୍କର ଆଲୋକକୁ ପ୍ରତିଫଳିତ କରି ଉଜ୍ଜଳ ହେଇଥାନ୍ତି। ଓକେ, ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର ଏଠି? ଏ ହେବ the right answer. Next question. Next number 21 question, where is the midday sun exactly overhead at least once a year? ବର୍ଷରେ କମ୍ ସେ କମ୍ ଗୋଟିଏ ଥର ମଧ୍ୟାହ୍ନରେ ସୂର୍ଯ୍ୟ ସିଧା ମଥା ଉପରେ କେଉଁ ଅଞ୍ଚଳରେ ଥାଏ? ଆମର between Tropic of Cancer, Tropic of Capricorn, between Arctic Circle and Antarctic Circle, between Tropic of Cancer and equator only, between Tropic of Capricorn and equator only. ତ ଏଠି ରାଇଟ୍ ଆନ୍ସର୍ ମନେ ରଖିବା ଆମର ହେବ ଏଥିରେ Tropic of Cancer and Tropic of Capricorn, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଏଥିରେ ଏ ହେବ ଦ ରାଇଟ୍ ଆନ୍ସର୍। ଓକେ, ଆମର କ'ଣ କରେ, ପୃଥିବୀ ଯେଉଁ ଝୁକାଉ ହେଇକିରି ଅଛି ନା, ମାନେ ଢଳିକି ଅଛି, ତେଣୁ ପରିକ୍ରମଣ କାରଣରୁ କେବଳ କର୍କଟ ଆଉ ମକର ରେଖା ମଧ୍ୟରେ ସୂର୍ଯ୍ୟ ସିଧା ମଥା ଉପରେ ପଡ଼ିଥାଏ। ତେଣୁ ଏଠି ଆନ୍ସର୍ ହେବ ବି, ଏ ହେବ the right answer. Next question. Next question, ଅଧିକାଂଶ ଅଗ୍ନିଗିରି କେଉଁ ସାଗରର ଚାରିପାଖରେ ଅବସ୍ଥିତ? Atlantic Ocean, ଆମର ଇଣ୍ଡିଆନ୍ ଓସେନ୍ ନା ଆମର ପେସିଫିକ୍ ନା ଆମର ଆର୍କଟିକ୍ ଓସେନ୍? ତ ଏଠି ମନେ ରଖିବା ଆମର ପେସିଫିକ୍ ଓସେନ୍। ଓକେ, ଅଧିକାଂଶ ଅଗ୍ନିଗିରି ଆମର ପ୍ରଶାନ୍ତ ସାଗର ଚାରିପାଖରେ ଅଛି। ଏହାକୁ ଆମେ କହିଥାଉ ରିଙ୍ଗ ଅଫ୍ ଫାୟାର ଆମେ କହିଥାଉ। ଓକେ, ତେଣୁ ମନେ ରଖିବା ରିଙ୍ଗ ଅଫ୍ ଫାୟାର ବି କେଉଁଠି ଅଛି, କୋଶ୍ଚିନ୍ ଆସେ। Okay, most volcanoes are found around the Pacific Ocean, forming the Ring of Fire. This area is highly active due to the tectonic plate movements. ତେଣୁ ଏଠି ମନେ ରଖିବା ପେସିଫିକ୍ ସାଗର ମାନେ ପ୍ରଶାନ୍ତ ସାଗର। Next question. Next question, the age of the earth is about? ପୃଥିବୀର ବୟସ ପ୍ରାୟ କେତେ? 1.9 billion years, 4.6 billion years, 3 6.3 billion years ନା ଆମର 2.6 billion years? ତ ଏଠି ମନେ ରଖିବା, ଏଇ କୋଶ୍ଚିନ୍ ବି ଆସେ। ଆମର ଅର୍ଥର ବୟସ ହେଉଛି କେତେ ନା 4.6 ବିଲିୟନ୍ ଇୟର୍ସ। ମାନେ ଶିଳା ଉଲ୍କାପିଣ୍ଡାମାନଙ୍କ ତାରିଖ ନିର୍ଣ୍ଣୟ ଆଧାରରେ ବୈଜ୍ଞାନିକମାନେ ପୃଥିବୀର ବୟସ ପ୍ରାୟ 4.6 ବିଲିୟନ୍ ବୋଲି ଦର୍ଶାଇଛନ୍ତି। ଓକେ, ଏଥିରେ ବି ହେବ the right answer. Next question ଯିବା। Next question, the place of origin of an earthquake is called? ଭୂକମ୍ପ ଯେଉଁ ସ୍ଥାନରୁ ଆରମ୍ଭ ହୁଏ ତାହାକୁ ଆମେ କ'ଣ କହିବା? ଏପିସେଣ୍ଟର, ଫୋକସ୍, ସେସିମିକ୍ ଜୋନ୍ ନା ଆମର ଭ୍ୟାଲି କହିବା? ତ ମନେ ରଖିବା ଆମେ ତାକୁ ଫୋକସ୍ କହିବା। ଓକେ, ଭୂକମ୍ପ ପୃଥିବୀର ଭିତରେ ଯେଉଁ ସ୍ଥାନରୁ ଆରମ୍ଭ ହୁଏ ସେହି ସ୍ଥାନକୁ ଆମେ ଫୋକସ୍ କହିବା। ତାର ସିଧା ଉପର ଭାଗ ହେଉଛି ଉପକେନ୍ଦ୍ର, ମାନେ ଯେଉଁଟାକୁ କହିଥାଉ ଆମେ ଏପିସେଣ୍ଟର। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର କ'ଣ ହେବ? ଆମର ବି ହେବ the right answer. Next question. Next question, the freezed zone lies near? ଶୀତଳ ଅଞ୍ଚଳ ଫ୍ରିଜ୍ଡ ଜୋନ୍ କେଉଁଠାରେ ଅବସ୍ଥିତ? The poles, the equator, Tropic of Cancer, Tropic of Capricorn. ତ ଏଠି ରାଇଟ୍ ଆନ୍ସର ଆମର ମନେ ରଖିବା, ଆମର ଫ୍ରିଜ୍ଡ ଜୋନ୍ ଆମେ କେଉଁଟା କହିବା? ଦ ପୋଲ୍, ଟୁ ପୋଲ୍ସ ଯେଉଁଟା ଆମେ କହୁଛେ। ଓକେ, ଦ ପୋଲ୍ସ ଧ୍ରୁବ ଅଞ୍ଚଳ, ଶୀତଳ ଅଞ୍ଚଳ ଉତ୍ତର ଓ ଦକ୍ଷିଣ ଧ୍ରୁବ ନିକଟରେ ଅବସ୍ଥିତ, ଯେଉଁଥିରେ ସୂର୍ଯ୍ୟ ତାପ ଅତ୍ୟଧିକ କମ୍ ସେ ଜାଗାରେ ଥାଏ। ଓକେ, ତେଣୁ ଏଥିରେ ଏ ହେବ the right answer. Next question. Next question, the line of longitude where the day changes when crossed is called? ଯେଉଁ ଦ୍ରାଘିମା ରେଖା କାଟିଲେ ଆମେ ଗୋଟେ ତାରିଖ ପରିବର୍ତ୍ତନ ହୁଏ, ଆମେ ତାହାକୁ କ'ଣ କହିଥାଉ? International date line, equator, Tropic of Cancer, prime meridian. ତ ଏଠି ରାଇଟ୍ ଆନ୍ସର ମନେ ରଖିବା, ଆମେ ତାକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହିବା। ଆନ୍ତର୍ଜାତୀୟ ତାରିଖ ରେଖା କାଟିଲେ ତାରିଖ ଗୋଟିଏ ଦିନ ଆଗକୁ କିମ୍ବା ପଛକୁ ବଦଳି ଯାଇଥାଏ, ହଁ ନା? ତେଣୁ ଏଠି ରାଇଟ୍ ଆନ୍ସର ହେବ ଆମର A. Next question. Next number 27, the imaginary line that divides the earth into northern and southern hemisphere is? ପୃଥିବୀକୁ ଆମର ଉତ୍ତର ଦକ୍ଷିଣ ଅର୍ଦ୍ଧଗୋଲାର୍ଦ୍ଧରେ ବିଭାଜନ କରୁଥିବା କଳ୍ପିତ ରେଖା କେଉଁଟି? ଭୂମଧ୍ୟ ରେଖା, ଯେଉଁଟା କହୁଛେ ଆମେ equator, prime meridian, Tropic of Capricorn, ଆମର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ତ ମନେ ରଖିବା ଆମର ରାଇଟ୍ ଆନ୍ସର ହେବ ଆମର ଏଥିରେ ଇକ୍ୱେଟର, ଭୂମଧ୍ୟ ରେଖା, ଯେଉଁଟାକି 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ, ଯେଉଁଟାକି ପୃଥିବୀକୁ ଉତ୍ତର ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଆମର କ'ଣ କରିଥାଏ? ଡିଭାଇଡ଼ କରିଥାଏ। ତ ଏଥିରେ ଏ ହେବ the right answer. Next question. Next number 28, the imaginary line that passes through the North Pole and the South Pole is called? ଉତ୍ତର ଧ୍ରୁବ ଓ ଦକ୍ଷିଣ ଧ୍ରୁବ ମାଧ୍ୟମରେ ଯାଉଥିବା କଳ୍ପିତ ରେଖା କେଉଁଟି? Earth meridian, Earth's axis, North Pole, Earth's axial. ତ ଏଠି ମନେ ରଖିବା ରାଇଟ୍ ଆନ୍ସର କ'ଣ ହେବ ନା ଆମର 28ର ରାଇଟ୍ ଆନ୍ସର ହେଉଛି ଅର୍ଥସ୍ ଆକ୍ସିସ୍, ମାନେ ପୃଥିବୀର ଅକ୍ଷ ଉତ୍ତର ଆଉ ଦକ୍ଷିଣ ଧ୍ରୁବ ମାଧ୍ୟମରେ ଯାଇଥାଏ ଆଉ ପୃଥିବୀ ଏହି ଅକ୍ଷ ଉପରେ ହିଁ ଘୁରିଥାଏ। ତ ଏଠି ରାଇଟ୍ ଆନ୍ସର ହେବ ଆମର ବି। Next question. Next question, when it is 10 a.m. in London, the Indian Standard Time is? ଆମର IST କେତେ ଅଛି? ଓକେ, ଲଣ୍ଡନରେ ଯଦି ଆମର ସକାଳ 10ଟା ହେଉଛି, ତାହେଲେ ଭାରତ ସମୟ କେତେ? ତେଣୁ 3ଟା, 3:30 ନା ଆମର 2ଟା ନା ଆମର 2:30 PM। ତ ଆମେ ଜାଣିଛେ କ'ଣ ନା ଆମର ଭାରତୀୟ ସମୟ GMT ମାନେ ଠାରୁ କ'ଣ ନା ଯଦି ଆମେ ୟାକୁ ଦେଖୁଛେ, ଆମର ଯେଉଁ ରହୁଛି ଭାରତୀୟ ଗ୍ରୀନୱିଚ୍ ମିନ୍ ଟାଇମ୍, ଯେଉଁଟାକି ଭାରତ ଠାରୁ 5 ଘଣ୍ଟା 30 ମିନିଟ୍ ଆଗରେ ଅଛି କ'ଣ ଆମର, ହଁ ନା? ତେଣୁ ସେଥିପାଇଁ 10ଟା ସକାଳେ ଲଣ୍ଡନରେ ଯଦି ହେଉଛି, ତାହେଲେ ଭାରତରେ କେତେଟା ହେବ ସେତେବେଳେ? ସେତେବେଳେ 3:30 ହେବ। ଓକେ, ତ ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ତ ଡିଫରେନ୍ସ ମନେ ରଖିବା, 5 ଆୱାର 30 ମିନିଟ୍ସ। ଏଇଟା ସବୁବେଳେ ଡିଫରେନ୍ସ ରଖିବା, ଏଇ ଡିଫରେନ୍ସଟା ହିଁ important. Okay, next question. Next question, if 1 centimeter on a map represents 20 meter on the ground, the distance between two places 5 centimeter apart on the map is? ମାନଚିତ୍ରରେ ଯଦିକା ଆମର 1 ସେମି ସମାନ 20 ମିଟର ଯଦିକା ହେଉଛି, ତାହେଲେ 5 ସେମି ଦୂରତାରେ ପ୍ରକୃତ ଦୂରତା ଆମର କେତେ? 150 meter, 200 meter ନା 100 ମିଟର ନା ଆମର 20 ମିଟର? ତ ଆମେ ମନେ ରଖିବା, ଯଦିକା ମାନେ 1 ସେଣ୍ଟିମିଟର ରିପ୍ରେଜେଣ୍ଟ କରୁଛି ଯଦି କେତେ ଆମର ଏଠି 20 ମିଟରକୁ ରିପ୍ରେଜେଣ୍ଟ କରୁଛି। ଓକେ, ତାହେଲେ 5 ସେଣ୍ଟିମିଟରକୁ କେତେ ହେବ? ମାନେ 5 ଇଣ୍ଟୁ 20। ଓକେ, ତ କେତେ ଆସିଲା ଆମର? 100 ମିଟର, ହଁ ନା? ତ ତାହେଲେ 1 ସେମି ଯଦି 20 ମିଟର ହେଲା, ତାହେଲେ 5 ସେମି ହେଲା, ତାହେଲେ କେତେ ହେଲା? 100 ମିଟର ହେଲା ନା? ତ ରାଇଟ୍ ଆନ୍ସର୍ କେତେ ହେବ ଆମର? ସି ହେବ the right answer. Okay.
ଏଠି ଆମର ସି ହେବ the right answer. ତାହେଲେ ଇଏ ଥିଲା ଆମର ଟପ୍ 30 କୋଶ୍ଚିନ୍, ଯେଉଁଟାକି ଜିଓଗ୍ରାଫିର ରିଭିଜନ୍ କୋଶ୍ଚିନ୍। ଏ ଭିତରେ ବହୁତ ଥର କୋଶ୍ଚିନ୍ ଆସିପାରେ, ହୁଏତ ଏଇ କୋଶ୍ଚିନ୍ ଆସିପାରେ, କିନ୍ତୁ ସେ ପ୍ରକାର ବି ଅଲଗା ବି କିଛି କୋଶ୍ଚିନ୍ ଆସିପାରେ। ଓକେ, ତ କିନ୍ତୁ ଏଇ କୋଶ୍ଚିନ୍ ଯଦି ଆମେ ରିଭିଜନ୍ କରିବା ପ୍ରପରଲି, ତାହେଲେ ନିହାତି ଭାବରେ କୋଶ୍ଚିନ୍ ବି ବହୁତ ହି ଭଲ ଅଛି, ରିଭିଜନ୍ ବହୁତ ହି ଭଲ ହେବ ଆଣ୍ଡ ରିଭିଜନ୍ ବେସ୍ଡରେ ହିଁ ଆମେ ଏକ୍ଜାମ୍ ଭଲ କରିପାରିବା। ଓକେ, ଯେତେଠୁ ଯେତେ ଆମେ ରିଭିଜନ୍ କରିବା, ଯେହେତୁ ବହୁତ କମ୍ ସମୟ ବାକି ଅଛି, ଓକେ, ତ ସେଥିପାଇଁ ଆମକୁ ରିଭିଜନ୍ ବହୁତ ହି ଗୁରୁତ୍ୱପୂର୍ଣ୍ଣ ନେବା କଥା। ଦେନ୍ ଏହା ପରେ ଆମର ଆସିବାକୁ ଯାଉଛି ହିଷ୍ଟ୍ରିର, ପଲିଟିକାଲ ସାଇନ୍ସର ରିଭିଜନ୍ କ୍ଲାସ୍ ଏଗେଇନ୍ ଆମର ଆଜି ଆସିବାକୁ ଯାଉଛି। ଆଣ୍ଡ ସିଡିପିରେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଆମର ପ୍ରିଭିୟସ୍ ବେଷ୍ଟ କୋଶ୍ଚିନ୍ ସିଡିପିରେ ରହିବାକୁ ଯାଉଛି। କେହି ମିସ୍ କରିବେନି। ନେକ୍ସଟ କ୍ଲାସ୍କୁ ପାଇବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଜିର କ୍ଲାସ୍ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। Okay, thank you.